ହ୍ୟାଲୋ ଫ୍ରେଣ୍ଡସ୍, ତେବେ ହିରୋଇନ୍ ଇତିଙ୍କ ନାଁରେ ଆସିଲା ମିଛ ପ୍ରଚାର। ତେବେ ବର୍ତ୍ତମାନ କଡ଼ା ଜବାବ ରଖିଲେ ହିରୋ ଆରବ। ଆରବ କ'ଣ କହିଲେ ତା ଜାଣିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆମର ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହାଫଳରେ ଫ୍ରେଣ୍ଡସ୍, ଆପଣମାନେ ଏହି ଚ୍ୟାନେଲରେ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ସମ୍ବନ୍ଧିତ ସମସ୍ତ ଅପଡେଟ୍ ଆମ ଏହି ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିପାରିବେ। ଏବେ ଆପଣମାନେ ଜାଣିଥିବେ କି ଇତିଙ୍କ ସ୍ୱାସ୍ଥ୍ୟକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ଖବର ପୁରା ବହୁତ ଭାଇରାଲ ହେବାରେ ଲାଗିଛି କି ଇତିଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ଏବଂ ସେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଇତି ବର୍ତ୍ତମାନ ସମୟରେ ଆଇସିୟୁରେ ଅଛନ୍ତି। ଏବେ ଏମିତି ଅନେକ କଥା ଇତିଙ୍କ ନାଁରେ ଆସୁଅଛି। ଏବେ ପ୍ରକୃତରେ ବର୍ତ୍ତମାନ ସମୟରେ ଇତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏବେ ଆପଣମାନେ ଇତି ଏବଂ ଆରବକୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ଯୋଡ଼ିକୁ ମଧ୍ୟ ଆପଣମାନେ ବେଶ ଭଲ ପାଉଥିବେ ଏବଂ ଇତିଙ୍କର ଏହି ଅପପ୍ରଚାର କଥାଟି ଆରବଙ୍କ କାନରେ ପଡ଼ିଯାଇଥିଲା ଏବଂ ଏହାପରେ ଆରବ ମଧ୍ୟ କଡ଼ା ଜବାବ ରଖିଛନ୍ତି। ଫ୍ରେଣ୍ଡ, ସେ କହିଛନ୍ତି କି ଏପରି ଅପପ୍ରଚାର ମୋଟେ ଇତିଙ୍କ ନାଁରେ ମୋଟେ କରନ୍ତୁ ନାହିଁ। ତେବେ ହଁ, ଆମେ ମାନୁଛୁ ଯେ ଇତିଙ୍କର ସ୍ୱାସ୍ଥ୍ୟାବସ୍ଥା କିଛି ଦିନ ତଳେ ଖରାପ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ପୁରା ସୁସ୍ଥ ଅଛନ୍ତି ଏବଂ ଆଉ କିଛି ଦିନ ପରେ ସେ ସୁଟିଂ ସେଟ୍କୁ ଆସିବେ।